ନମସ୍କାର, ହ୍ୟାଲୋ, ହାଇ, ମୁଁ ଆପଣଙ୍କର ମୁନ୍ନା ଭାଇ। ମୋ ସହିତ ଅଛନ୍ତି ହାଇଫାଇ ଜ୍ୟୋତି ଭାଇ।
ଏମିତି ସମସ୍ତେ ଆମ ଭିଡ଼ିଓ ଦେଖୁଥାନ୍ତି ସମସ୍ତେ, ଲାଇକ୍, ସେୟାର, କମେଣ୍ଟ ଟିକେ ଭଲ କି କରନ୍ତି।
ଭଲ କି ଲାଷ୍ଟ ବେଲ୍ ଆଇକନ୍ ଟିକେ ଦବେଇ ଅଲ୍ କରିକି ଯିବେ ଆଉ ଭିଡ଼ିଓ
ସବସ୍କ୍ରାଇବ କରିବେ ଆଉ ଆମ ଭିଡ଼ିଓକୁ ପୁରା ଲାଷ୍ଟ ଟୁ ଫାଷ୍ଟ ଯାଏଁ ଦେଖିବେ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ।
ଆଗ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଆମ ହୋଟେଲରେ କେମିତି ବଣ୍ଡା ପାଇଁ, ମାନେ ହାଇଦ୍ରାବାଦ ସ୍ପେଶାଲ ବଣ୍ଡା ପାଇଁ କେମିତି ତାକୁ ଗୋଳେଇକି ରଖାଯାଇଥିଲା। ଆଉ ଏବେ ଦେଖାଉଛି, ଦେଖନ୍ତୁ, ହାଇଦ୍ରାବାଦର ସ୍ପେଶାଲ ଆମ ଭାଉଜ ମହାଶୟ ଦେଉଛନ୍ତି। ଆଉ ଏପଟେ ଭାଇ ଆମର ଠିଆ ହେଇକି ଖାଲି ବିଜୁ ବାବୁ ଇଏ ସିଏ ଖାଲି ଦଲାଲି କଥା, କାମ ସିଏ ଟୋଟାଲି। ଏଇଟା ହେଉଛି ହାଇଦ୍ରାବାଦ ସ୍ପେଶାଲ ହେଉଛି, ମାନେ ଏଇଟା ସମ୍ବରଟା ତାଙ୍କର ପୁରା ହାଇଦ୍ରାବାଦ ତେଲୁଗୁ ବାଲା ମାନେ ଆଗେ ସମ୍ବର ହିଁ ଖାଇବେ ଆଉ ତରକାରୀ। ଏପଟ ଏଇ ସାଇଡ଼ଟା ଦେଖନ୍ତୁ, ଇଏ ହେଉଛି ଖାଲି ମଇଦା ବଣ୍ଡା, ଆଉ ଏପଟର ବିରି ବଣ୍ଡା, ଆଉ ଏପଟ ମାନେ ସେଟା ପିଆଜି ବଣ୍ଡା କୁହନ୍ତି। ଆମ ମିସ୍ତ୍ରୀ ବାବୁ ଏଠି ବଣ୍ଡା ଛାଣୁଛନ୍ତି। ଆଉ ଇଏ ହେଉଛି ଆମର ମାଲିକ, କିନ୍ତୁ ସେଠି ଯାଇକି ଦୋସା ମାରୁଛି। ଏ ବଣ୍ଡାକୁ ଛାକିକି ରଖାହେଇଛି, ଏଇ ବଣ୍ଡା ସେ ଗୋଳେଇକି ପକଉଛି। ଦେଖନ୍ତୁ, 24 ଘଣ୍ଟା ନିଆଁ ପାଖରେ ଛିଡ଼ା ହେଇକି ରୁହେ ସିଏ। ବହୁତ କଷ୍ଟ ଏ ବଣ୍ଡା ଛାକିବା ପାଇଁ, ହାତ ପୁରା ମାନେ ଯନ୍ତ୍ରଣା ହେଇଯିବ। ଆଉ ଗୋଟେ ଦୋସା ଚାଲିଛି, ଏଇଟା ହେଉଛି ଅନିଅନ ଦୋସା ଚାଲିଛି ନା ଏଇଟା ମସଲା ଦୋସା। ଇଏ ଆଳୁ ମସଲା ପକେଇ ଦିଆହେଲା ଟିକେ, ବାସ୍ ହେଇଗଲା ମସଲା ଦୋସା। ଗୋଟିକ ଏଠି 40 ଟଙ୍କା।
ଦେଖନ୍ତୁ, ଇସ୍ଲାମପୁର ଦୋସା ଖାଇବ, ମୋଟା ହବ। ଲକ୍ଷ୍ମୀ ହୋଟେଲ ଦୋସା ଖାଇବେ, ଦେଖିବେ, ଦେଖ ଭଲ ଏଡ଼େ ଏଡ଼େ ଗୋଲ ଗୋଲ ହବ।
ହଟିବେ, ଖାଇବେ ତ ହଟିବେ।
ଏ ହାଇଦ୍ରାବାଦର ଯେତିକି ବି ଲୋକ କାମ କରୁଛନ୍ତି ଏ ହୋଟେଲରେ, ସମସ୍ତେ ଓଡ଼ିଆ ଲୋକ କାମ କରୁଛନ୍ତି। ଆଉ ଏଠି ଯେଉଁ ମହୋଦୟ ବସିକି ଖାଉଛନ୍ତି, କ'ଣ ଖାଉଛୁ କିରେ? ଇଟିଲି, ଦୁଇଟା ଇଟିଲି ପକେଇଛି ଆଉ ଟିକେ ତରକାରୀ ଖାଉଛି। ଆଉ ଏପଟେ ତ ଆମ ହୋଟେଲ ଉପରେ ଭାଉଜ ଏକଲା ସମ୍ଭାଳି ନେଉଛନ୍ତି। ଦେଖିପାରୁଥିବେ ଲୋକମାନେ କେମିତି ବସିକି ଖାଉଛନ୍ତି ଆମ ହୋଟେଲରେ। ଆଉ ଏପଟର କାକି ଦୋକାନରେ ବସିଛନ୍ତି, ପରିବା ଦୋକାନରେ। ଆଉ ଏଠି ପୁଣି ଲମ୍ବାବୁ ଆସିକି ଭିଡ଼ିଓ ଆଗରେ ନାଚୁଛନ୍ତି। ଆଉ ମୁନା ବାବୁ ତ ସେପଟରେ ବସିକି ଖାଲି ଭିଡ଼ିଓକୁ କଣେଇ କଣେଇ ଚାହୁଁଛନ୍ତି। ଆଜି ରବିବାର ବୋଲିକା ଅଧିକା ଲୋକ ହେଇକି ଏଠି ବସିକି ଖାଆନ୍ତି ସବୁ, ମାନେ ଲାଇନ୍ ଲାଗିଯାଏ ଏଠି ଖାଇବା ପାଇଁ।
ଛୁଆ କଣ କରୁଛ?
हैं? ये क्या हो गया? ये क्या सुन रहा हूँ मैं?
କ'ଣ ଆଉ କରିବି କୁହ? ତମେ କେମିତି ପାର୍ସଲ ଦେଉଛ ସେଇଟା ଦେଖାଉଛି ଲୋକମାନଙ୍କୁ। ଲୋକମାନେ ଦେଖିପାରୁଥିବେ ହାଇଦ୍ରାବାଦରେ କେମିତି ଚଟଣି ସହିତ ବଣ୍ଡା ଦିଆଯାଉଛି। ଏଇ ଦେଖ, ଦୋକାନ ଭିତରକୁ ଗଳି ଯାଇକି ସେ ମ୍ୟାଡ଼ାମଟା ଦେଖୁଛି ବଣ୍ଡା କେମିତି। ଆଉ ଇଏ ଦେଖ, ଇଏ କେମିତି ଖାଉଛି ଦେଖ। ଆମ କାକା ନେଇକି ଆସିଲେ ସ୍ପେଶାଲ ଦୋସା, ଏଇ ଲୋକମାନଙ୍କୁ ଦେଇଦେଲେ। ଦେଖ, ଖାଲି ଆଣିକି ରଖିଲା ବେଳକୁ ନାଇଁ ପ୍ଲେଟ୍ ଧରିକି ଛିଡ଼ା ହେଲେନି ଖାଇବା ପାଇଁ। ଲୋକମାନେ ଖାଲି ପାର୍ସଲ ନେଉଛନ୍ତି ଆଉ ଖାଉଛନ୍ତି। ଆଉ ଏଠି ଆମର କାକି ବାଇଗଣ ବିକିବା ପାଇଁ ବ୍ୟସ୍ତ ଅଛନ୍ତି। ଏଇ ଦେଖ, ମାନେ ବାଇଗଣ ହାତରେ ଧରୁନି ସେ। ସେ ଲୋକଟା ଚାହୁଁଛି ଯେ ଇଏ କ'ଣ କରୁଛି, ସେ ଜାଣିପାରୁନି ଯେ ମୁଁ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଦେଖାଉଛି। କେବେ ଆସନ୍ତୁ, ଆମ ଓଡ଼ିଶାରୁ ବହୁତ ଲୋକ ଆସନ୍ତି ଏଠି ଏଇ ହୋଟେଲକୁ ଖାଇବା ପାଇଁ। ଆଉ ଇଏ ଆମ ଟେରୁ ବାବୁ। ଆଉ ଏଠି ତ ଇଏ ଲମ୍ବୁ କାକା ଖାଲି ମାନେ ଇଏ ପୁରୀ ପାଇଁ ଅଟା ଖାଲି ବେଲି ଚାଲିଛି ଏଠି। ପୁରୀ ଅଟା, ପୁରୀ ଅଟା, ପୁରୀ ଅଟା, ବାସ୍ ବାସ୍, ତୁମେ ବେଲି ଚାଲ, ବେଲି ଚାଲ। ହଁ, କେତେଟା ଖାଲି ପୁରୀ ହେବ ସେତିକି ହିସାବରେ ଅର୍ଡ଼ର ନେଇକି ସେ କାଟି ଚାଲିଛନ୍ତି। ବାବୁରାମ ଆମର କାଟିକି ତାକୁ ସାଇଡ଼୍ କରିଦେଲେ, ପୁଣି ଅଟା ବେଲିବାକୁ ଲାଗିଗଲେ। ବାସ୍, ତାକୁ ଚକଟି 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 ଚକଟି। ଆରେ ବାବା, ଇଏ ତ ଏଠି ଆମର ଖାଇବାରେ ବ୍ୟସ୍ତ ଅଛି। ଭିଡ଼ିଓରେ ମୁଁ ଏମିତି କହିବାରୁ ଆମ ଭାଉଜ କି ହସ, ବାପରେ ବାପ! ଆଉ ଲୋକମାନେ ବି ଏମିତି ଦେଖୁଛନ୍ତି। ଆଉ ଲମ୍ବା ପୁଅ ମଲ୍ଲି ଫୁଲିଆ ହସ ତମର। ଏଠି ତ ବଣ୍ଡା ଛକା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଆଜି ମାନେ ରବିବାର ବୋଲିକା ସମସ୍ତେ ବ୍ୟସ୍ତ ଅଛନ୍ତି, ଆଉ ସେଥିପାଇଁ ସେ କେହି ଏପଟକୁ ଏତେ ଭିଡ଼ିଓ ପାଇଁ ନଜର ଦେଉନାହାନ୍ତି। ସବୁ କାମରେ ବ୍ୟସ୍ତ ଅଛନ୍ତି, ଲୋକ ଅର୍ଡ଼ର ଅଛି ନା ଅଧିକା। ଆଉ ମେନ୍ ମାଷ୍ଟର ତ ଆମର ଏଠି ଖାଇଦେଉଛି ବସିକି। ମୁନା ଏଠି ତାକୁ ପଚାରୁଛନ୍ତି, କ'ଣ ଚାଲିଛି କିରେ ବାବା? ସେଇଥିପାଇଁ ସବୁ ବ୍ୟସ୍ତ ଅଛନ୍ତି, କେହି ଦେଖିପାରୁନାହାନ୍ତି। ଆଉ ଆମ ଓଡ଼ିଶାରେ ମାଗିବା ତରିକା ଅଲଗା, ଆଉ ଏଠି ହାଇଦ୍ରାବାଦରେ ଦେଖନ୍ତୁ ମାଗିବା ତରିକା କେମିତି ଅଲଗା। ଏ ଦେଖନ୍ତୁ, ସେ ଗୋଟେ ବାଜା ବଜେଇ ବଜେଇ ଆସିବ, ଆଉ ଏଠି ବାବା ବେଶ ଆଉ ଘୁଙ୍ଗୁର ବାନ୍ଧି ଦେଇକି ମାଗିବ, ପୁରା ତିଲକ କରିଦେଇକି। ଦେଖ, ନିଶ ପୁରା ରଖିଛି ବୁଢ଼ା, ବାସ୍ 50 ଟଙ୍କିଆ ହାତରେ ଧରିଛି।
ମାନେ ଏପଟର ଲୋକ ଏଇଭଳିଆ ବେଶ କରିକି ମାଗନ୍ତି। ମୋତେ ଲାଗୁଛି ଗୋଟେ ଦିନରେ ସେମାନେ 2ରୁ 3 ହଜାର ଟଙ୍କା ପୁରା ଆରାମସେ ପାଇଯାଉଥିବେ। ଏଇଭଳିଆ ଠିଆ ହେଇକି ମାଗିବେ, ଯେତେ ପର୍ଯ୍ୟନ୍ତ ନ ଦିଆହେଇଛି ଦୋକାନ ଆଗରେ ସେମିତି ଛିଡ଼ା ହେଇକି ରହିବେ ଆଉ ବାଜା ବଜେଇବେ। ତ ମୁଁ ଏଠି ସାମ୍ନାରୁ ଭିଡ଼ିଓ ବି କରିପାରିଥାନ୍ତି। ମୁଁ ନ କରିବା କାରଣ ହେଉଛି ଏପଟର ଦୋକାନ ସାଇଡ଼୍ରେ ମୁଁ ମାଇକ୍ ଆଣିନାହିଁ ଆଉ ଗାଡ଼ି ଅଧିକା ଯାଉଛି, ଲୋକ ଅଧିକା ଅଛନ୍ତି ବୋଲିକା ଭଏସ୍ ଠିକ୍ଠାକ୍ ଆସିବନି, ସାଉଣ୍ଡ ଆସିବନି। ସେଇଥିପାଇଁ ମୁଁ ଏମିତି ଭିଡ଼ିଓ ବନାଉଛି ପଛରୁ, ନହେଲେ ମୁଁ ଫେସ୍ ଦେଖେଇକି ଭିଡ଼ିଓ ବନେଇଥାନ୍ତି। ଆଉ ଏଠି ତ ଦେଖିପାରୁଥିବେ କେମିତି ପାର୍ସଲ ଚାଲିଛି। ଏଇ ଏଟା ହେଉଛି ଲୋକମାନେ ଖାଇବେ ଆଉ ସେପଟରେ ସେ ପାର୍ସଲ ଚଲେଇଛନ୍ତି। ବାସ୍, ଟିକେ ଚଟଣି ଆଉ ଟିକେ ଆଲମ ଚଟଣି ଦେଇଦେଲେ ବାସ୍, ତେଲୁଗୁ ବାଲାଙ୍କର ହେଇଗଲା। ଏଠି ଓଡ଼ିଆ ଲୋକ ବି ବହୁତ ଆସନ୍ତି ଖାଇବା ପାଇଁ। ହେଲେ ୟାଙ୍କର ଏଇ ତରକାରୀ ପୁରା ଫେମସ୍, ଟେଷ୍ଟ ବଢ଼ିଆ ପୁରା। ଏଇଟା ମୋତେ ଦେଇଦେଲେ ଭାଉଜ। ବାସ୍, ଗୋଟେ ଦୋସା, ଟିକେ ଚଟଣି ଆଉ ସେ ରେଟ୍ଟା ହେଉଛି ଆଲମ ଚଟଣି ଆଉ ଟିକେ ତରକାରୀ। ଓ, ପୁରା ଚାଲିଛି, ବଢ଼ିଆ ଟେଷ୍ଟ। ଖାଉ ଖାଉ ଖାଇଦେଲି, ହାଉଁ ହାଉଁ ଖାଇଦେଲି। ବାସ୍, ଏଠି ମୁନା ଭାଇକୁ ଗୋଟେ ପ୍ଲେଟ୍ ଆସିଗଲା। ବାକି ମୋର ଦୋସା ଥିଲା, ମୁନା ଭାଇର ଏଠି ଥିଲା ପୁରୀ। ମୁନା ଭାଇ ପୁରୀ ଖାଇସାରି ଆଲମ ଚଟଣି ନହେଲେ ସେ ଖାଇବନି, ମୁଁ ଜାଣିଛି ଏଇଟା। ବାସ୍, ଆଲମ ଚଟଣି ନେଇକି ଆସିଗଲା। ତ ଆମେ ଦୁଇ ଭାଇ ଏବେ ନେଇକି ଆସିଲୁ। ମଧୁବାବୁ ଷ୍ଟାଇଲ୍ ଦେଖ, ଇସ୍ ବାବା, ଭିଡ଼ିଓ ବନାଉଛି ଦେଖିକି ଯେ ଚଷମା ଫସମା ଲଗେଇକି ପୁରା ରେଡ଼ି ଆମର ଭାଇ। ଆଉ ଦୁଇ ଭାଇ ଆମେ ଖାଇଲୁ, ଭଲ ଟେଷ୍ଟ ତ ହେଇଛି। ଖାଇସାରିକି ଟିକେ ଦୋକାନ ପାଖକୁ ପଳେଇଲି। ମୋ ପଛେ ପଛେ ମୁନା ଭାଇ ବି ଆସୁଛି। ଟିକେ ଦୋକାନ ପାଖକୁ ଯାଇକି, ଓହ, ଆକ୍ଚୁଆଲି ଟିକେ ରାଗ ଟିକେ ଅଧିକା ହେଇଛି, ସେଥିପାଇଁ ମୁଁ ଏମିତି ହେଉଛି। ବାସ୍, ଦୋକାନ ପାଖକୁ ଆସିଲେ। ଏଠି ଆସିଲେ କ'ଣ ପାଇଁ ନା ଏଠି ଅଙ୍କୁଲ ଦୋକାନ ଅଛି। ଇଏ ହେଲା ତେଲୁଗୁ ବାଲା ମାନେ ଆମ ଓଡ଼ିଶାର ମୁଁ ଦେଖିଛି ମା ଦୁର୍ଗାଙ୍କ ପାଖରେ ମହିଷାସୁର ଯେମିତି ରୁହେ, ଇଏ ଶଳାଟା ସେମିତି ଦେଖିବା ପାଇଁ।
ଇଏ ହେଉଛି ତେଲୁଗୁ ବାଲା ଅଙ୍କୁଲ। ବହୁତ ଭଲ ଲୋକଟା। ଓଡ଼ିଆ କିନ୍ତୁ କିଛି ଫାଳେ ବୁଝିପାରେନି।
ଏଇଆ ଷ୍ଟାଇଲ୍ ଦେଖ।
ଇସ୍।
ସିଏ ସେଠି ସିଏ ଆକ୍ଚୁଆଲି ଜାଣିନାହାନ୍ତି ଯେ ଆମର ଏଠି ଭିଡ଼ିଓ ବନା ହେଉଛି।
ପୁରା ମା ଦୁର୍ଗା ପାଖରେ ମହିଷାସୁର।
ସେ ଗୋଟେ ଲୋକ ସହିତ କଥା ହେଉଛନ୍ତି ତ ମୁହଁର ଏକ୍ସପ୍ରେସନ୍ ଦେଖ।
ଇସ୍,
ଏଁ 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 ହଁ, ବାବାରେ।
ଅଙ୍କଲ।
କିନ୍ତୁ ବାକି ଲୋକ ମଣିଷ ହିସାବରେ ଇଏ ବହୁତ ବଢ଼ିଆ। ଦୋକାନଟା ୟାଙ୍କର ଏଇଠି ଅଛି। ବାସ୍, ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇଦେଲା। ମୁଁ କହିଦେଲି, ଅଙ୍କୁଲ ଟିକେ କହ କ'ଣ ତେଲୁଗୁରେ।
पूछो क्या खाया, लाइक करो, सब्सक्राइब करो, बोलो।
भाई।
हाँ, तेलुगु में बोलो जी, हमारा उड़िया आदमी देखेगा पूरा, बोलेगा कि तेलुगु में बात हाँ।
बात करेंगे, हम ऐसे नहीं होता। मैं बच्चा में बात करेंगे, बच्चा नहीं होता।
अच्छा, ठीक है।
ଏଇଟା ହେଉଛି ଆମ ବିଲ୍ଡିଂ ଆଗରେ ଏମିତି ମାନେ ରବିବାରକୁ ରବିବାର ଏଠି ପୁରା ବସେ, ଚେୟାର ଫେୟାର ନେଇକି ବିକନ୍ତି ଏଠି। ଆଉ ସେ ଆଗଟା ରହୁଛି ଆମ ବିଲ୍ଡିଂ, ଏଇ ବିଲ୍ଡିଂଟାରେ ଆମେ ରହୁଛୁ। ଆଉ ରୁମ୍ ତ ଆପଣମାନେ ଦେଖିଛନ୍ତି ଆଗ ଭିଡ଼ିଓରେ। ଚାଲନ୍ତୁ, ଏବେ ରୁମ୍ରେ ଯାଇକି କ'ଣ ହେଉଛି ଦେଖିବା। ମୁନା ଭାଇ ମାଛ ଆଉ ପରିବା ନେଇକି ଚାଲିଛନ୍ତି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।